ସତ୍ୟବାଦୀ ପଞ୍ଚାୟତ ସମିତି ବୈଠକରେ ହୋହଲ୍ଲା ଓ ଗଣ୍ଡଗୋଳ। ବୈଠକ ଆରମ୍ଭର କିଛି ସମୟ ପରେ କୌଣସି କଥାକୁ ନେଇ ବୈଠକରେ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ବୈଠକ ଛାଡ଼ି ଅଧ୍ୟକ୍ଷ ଓ ତାଙ୍କ ସମର୍ଥକ ସଭାଗୃହରୁ ବାହାରକୁ ଆସି ନିଜ ଭିତରେ ଆଲୋଚନା କରୁଥିବା ବେଳେ ବ୍ଲକ ଉପାଧ୍ୟକ୍ଷଙ୍କ ସଭାପତିତ୍ୱରେ ବୈଠକ ପୁଣି ଥରେ ଆରମ୍ଭ ହୋଇଥିବାରୁ ଦେଖା ଦେଇଥିଲା ବିବାଦ। ଅଧ୍ୟକ୍ଷ ଓ ସମିତି ସଭ୍ୟଙ୍କୁ ସଭାଗୃହ ଭିତରକୁ ପଶିବା ପାଇଁ ଦେଇନଥିଲା ପୋଲିସ, ଯାହା ପ୍ରତିବାଦରେ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ 20ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଓ ସରପଞ୍ଚ। ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ କିପରି ଚାଲିଥିଲା ବୈଠକ, ଯାହାକୁ ଘୋର ନିନ୍ଦା କରିଛନ୍ତି ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ପଞ୍ଚାୟତ ସମିତି ଆଇନକୁ ହତ୍ୟା କରାଯାଇଛି। ପ୍ରଶାସନିକ ଅଧିକାରୀ ଓ ବିଧାୟକ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି କହିଥିବା ବେଳେ ପୋଲିସ ବୈଠକ ଭିତରକୁ ପୂରେଇ ଦେଇନଥିଲା ବୋଲି ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ ଓ ସମିତି ସଭ୍ୟ। ବୈଠକ ସରିବା ପରେ ବିନା ଅଧ୍ୟକ୍ଷରେ କିଭଳି ବୈଠକ ଚାଲିଲା, ଏହାକୁ ନେଇ ବ୍ଲକ ଅଧ୍ୟକ୍ଷ ବିଡିଓଙ୍କୁ ପଚାରିବା ପରେ ବିଡିଓ କିଛି ଉତ୍ତର ନ ଦେଇ ଚାଲି ଯାଇଥିବାରୁ ବିଡିଓଙ୍କ ଗାଡ଼ି ସମ୍ମୁଖରେ ଧାରଣା ଦେଇଥିଲେ ବ୍ଲକ ଅଧ୍ୟକ୍ଷ ଓ ସମିତି ସଭ୍ୟ।
ମିଟିଂ ଭିତରେ ଚାଲିନି। ଆକ୍ଚୁଆଲି ଆଜି ସତ୍ୟବାଦୀ ପଞ୍ଚାୟତ ସମିତିର ସପ୍ତମ ଅଧିବେଶନ ଥିଲା। ଅଧିବେଶନ ଚାଲିଲା, ବିଡ଼ିଓ ଚେୟାରମ୍ୟାନଙ୍କୁ ଅନୁରୋଧ କଲେ ଚେୟାରମ୍ୟାନଙ୍କ ସଭାପତିତ୍ୱରେ ମିଟିଂ ଚାଲିବା ପାଇଁ। ଚେୟାରମ୍ୟାନ ମିଟିଂ ଚଲେଇଥିଲେ। ଚାଲିଲା ଭିତରେ ହଠାତ୍ ଏମ୍ଏଲ୍ଏଙ୍କର ବିଜେପି ସମର୍ଥିତ ଜଣେ ସଭ୍ୟ ହଠାତ୍ ଚେୟାର ଉପରୁ ଗୁଣ୍ଡାରାଜ ଭଳିଆ ଗୋଡ଼େଇ ଆସିକି ଜଣକୁ ବାଡ଼ିଆକୁ ଗୋଡ଼େଇଲା। ସେଇଠି ଏମ୍ଏଲ୍ଏ ପ୍ରେଜେଣ୍ଟ ଅଛନ୍ତି, ବିଡ଼ିଓ ପ୍ରେଜେଣ୍ଟ, ଆଇଆଇସି ପ୍ରେଜେଣ୍ଟ ଅଛନ୍ତି, ତାର କିଛି ପ୍ରତିବାଦ କଲେନି। ତାର ପ୍ରତିବାଦରେ ବିଜେଡ଼ି ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବାହାରକୁ ପଳାଇ ଆସିଲେ ଏବଂ ଚେୟାରମ୍ୟାନଙ୍କ ରୁମ୍ରେ ବସିଥିଲେ। ବିଡ଼ିଓ ଏବିଡ଼ିଓ ଆସିଲେ, ସମୟ ମାଗିଲେ, ଆମକୁ ଅଧଘଣ୍ଟା ସମୟ ଦିଅନ୍ତୁ, ଆମେ ମିଟିଂ ପାଇଁ ଆଲୋଚନା କରି ଯିବୁ। କିନ୍ତୁ ହଠାତ୍ ଦେଖିଲା ବେଳକୁ ଦୁଆର କିଳି ଦେଇଛନ୍ତି ପୋଲିସ ମାନେ। ପଞ୍ଚାୟତ ସମିତି ସଭାଗୃହ ବାହାରେ ଛାଡ଼ୁନାହାନ୍ତି କାହାକୁ। ଇଭିନ୍ ଚେୟାରମ୍ୟାନ, ଆମେମାନେ ସଭ୍ୟମାନେ ମିଟିଂ କରିବାକୁ ଯିବାକୁ ବି ଚାହୁଁଛୁ, ଆମକୁ ଛାଡ଼ୁନାହାନ୍ତି କିରି। ତାର କ'ଣ ଭାଇସ୍ ଚେୟାରମ୍ୟାନ ଡାକି ନେଇକରି ଆମେ ଖବର ପାଉଛୁ କ'ଣ ମିଟିଂ କରୁଛନ୍ତି। ବିଡ଼ିଓ ଅଲରେଡ଼ି ଆଜିର ବୈଠକକୁ ସଭାପତିତ୍ୱ କରିବା ପାଇଁ ଚେୟାରମ୍ୟାନଙ୍କୁ କହିଦେଇଛନ୍ତି। ଚେୟାରମ୍ୟାନ ସଭାପତିତ୍ୱରେ ମିଟିଂ ଆରମ୍ଭ ହୋଇଯାଇଛି। ମୁଁ ଜଣେ ସଭ୍ୟ ଗୋଡ଼େଇଲା ବାଡ଼ିଆକୁ, ବାହାରକୁ ଆସିଛନ୍ତି। ଆମେ ଏଠି ବସିଛୁ, ହଠାତ୍ ଆମେ ଖବର ପାଉଛୁ ଯେ କ'ଣ ଦୁଆର କିଳି ଦେଇଛନ୍ତି। ଗୋଟେ ପରମ୍ପରା, ସତ୍ୟବାଦୀ ଭଳିଆ ଜାଗାରେ ସୁସ୍ଥ ପରମ୍ପରା କ'ଣ ବିଧାୟକ, ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି, ଦୁଆର କିଳିକିରି ତା ଭିତରେ ଭାଇସ୍ ଚେୟାରମ୍ୟାନ ନେଇକିରି କ'ଣ କେତେ ଜଣ ସଭ୍ୟ 10-15 ଜଣ ବସିକିରି କ'ଣ ମିଟିଂ କରୁଛନ୍ତି ଆପଣଙ୍କ ଜରିଆରେ ଆମେ ଖବର ପାଉଛୁ। ଆମେ କିନ୍ତୁ ତ ବାହାରେ ବସିଛୁ, ମିଟିଂ ହେବ ବୋଲି ଆମେ କେମିତି ଜାଣିବୁ? ଗାଇଡ଼ଲାଇନ୍ ନାହିଁ। ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ମିଟିଂ ଚାଲିଥିଲା, ମିଟିଂ ଅଧାରୁ ବନ୍ଦ ହେଇଛି। ଚେୟାରମ୍ୟାନଙ୍କ ବିଡ଼ିଓ ଚେୟାରମ୍ୟାନଙ୍କୁ ଆଜ ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱ ଦେଇଛନ୍ତି। ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ମିଟିଂ ଚାଲିଥିଲା, ମିଟିଂଟା ଅଧାରୁ ବନ୍ଦ ହେଇଛି। କିନ୍ତୁ ଜବରଦସ୍ତି ଆମେ ତ ଆପଣ କହୁଛନ୍ତି ଯେ କ'ଣ ଭିତରେ ମିଟିଂ ହେଉଛି, ସେ ବାବଦରେ ଆମେ କିଛି କହିପାରିବୁନି। ଯଦି ଏଇଟା ହେଉଥିବ, ଏଇଟା ଗୋଟେ ସତ୍ୟବାଦୀର ସୁସ୍ଥ ପରମ୍ପରା ନୁହଁ କି ଏଇଟା ଗୋଟେ ଅଲଗା ପ୍ରକାର ଜାଗା, ସତ୍ୟବାଦୀର ସ୍ୱାଭିମାନ ନୁହଁ, ଗଣତନ୍ତ୍ରର ହତ୍ୟା। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଥିବା ମୁଖ୍ୟମନ୍ତ୍ରୀ ତାଙ୍କ ବିଧାୟକଙ୍କୁ ଏତିକି ବୁଝେଇ ପାରୁନାହାନ୍ତି ଯେ ଏଇଟା କ'ଣ ଓଡ଼ିଆ ଅସ୍ମିତା ନା? ଏଇଟା ପଞ୍ଚାୟତ ଆଇନ ଭିତରେ ନାହିଁ। ବିନା chairman, chairman present, chairman absent ଥାନ୍ତେ, ଦେହ ଅସୁସ୍ଥ ଥାନ୍ତେ, ଚେୟାରମ୍ୟାନଙ୍କୁ ନୋଟିସ୍ ହେବ ଯେ ଯେହେତୁ ଚେୟାରମ୍ୟାନ ବିଡ଼ିଓଙ୍କୁ ନୋଟିସ୍ କରିବେ, ମୁଁ ଅସୁସ୍ଥ ଅଛି, ଚେୟାରମ୍ୟାନ ଅଛି, ହୋଇପାରିବି ନାହିଁ। ଭାଇସ୍ ଚେୟାରମ୍ୟାନ ଅଧ୍ୟକ୍ଷତାରେ ମିଟିଂ ଡକା ହେବ, ଭାଇସ୍ ଚେୟାରମ୍ୟାନ କରିବେ। କିନ୍ତୁ ଚେୟାରମ୍ୟାନ ସଭାପତି, ଗୋଟେ ସଭାରେ ସଭାପତି ନଥିଲେ କ'ଣ ମିଟିଂ ହେଇପାରିବ? ସେ ଅଲରେଡ଼ି ସଭାପତି ତ ନେଇକି ମିଟିଂ ଆରମ୍ଭ କରିଦେଇଛନ୍ତି। କ'ଣ କରିବା ଆମେ ଆଜ୍ଞା? ଆମେ କିଛି ଏଇଟା କହିପାରିବା? ଯଦି ପ୍ରଶାସନ ଅଧିକାରୀ ଆମେ ବିଡ଼ିଓଙ୍କୁ ଆସିଲେ ପଚାରିବୁ ସେଇ କଥା, ବିଡ଼ିଓକୁ ଜବରଦସ୍ତି ବସେଇଛନ୍ତି କି ବିଡ଼ିଓ ତାଙ୍କ ଇଚ୍ଛାରେ ବସିଛନ୍ତି କି ବିଡ଼ିଓଙ୍କର ଇଚ୍ଛା ନଥିଲା ଜବରଦସ୍ତି ବସେଇଛନ୍ତି, ଏଗୁଡ଼ାକ ଆମେ ବିଡ଼ିଓ ଆସିଲେ ପଚାରିବୁ ନା। ଆଉ ବିଡ଼ିଓ ତ ଆମ ପାଖକୁ ଆସିଥିଲା ଆସ ମିଟିଂ ବୋଲି, ଆମେ କହିଲେ ମୁଁ ଅଧଘଣ୍ଟା ସମୟ ଦିଅ, ଆମେ ଆଲୋଚନା କରି ଯାଉଛୁ।
ଯାହା ଘଟଣା ଘଟିଲା ସେସବୁ ନିନ୍ଦନୀୟ। ତାଙ୍କର ଏଇସବୁ ଏମ୍ଏଲ୍ଏଙ୍କର ଏଇ ଗୋଟେ ପ୍ରି ପ୍ଲାନିଂ ଥିଲା। ଆଜି ଏକ ତୃତୀୟାଂଶ ସଭ୍ୟ ନଥାଇ ଜବରଦସ୍ତ ଏମ୍ଏଲ୍ଏ ଦ୍ୱାର ବନ୍ଦ କରି, ଆମର ଭାଇସ୍ ଚେୟାରମ୍ୟାନ୍ ବି ଆମର ତଳକୁ ଆମ ସାଙ୍ଗରେ ଆସିଥିଲେ। ଆମେ ଟିକେ ବିରକ୍ତି ଭାବ, ଆମକୁ ଗଣ୍ଡଗୋଳ କରିକି ଯେତେବେଳେ ମାରିବାକୁ ଗୋଡ଼େଇଲେ, ଆମେ ଅସନ୍ତୋଷ ହେଇ ବାହାରକୁ ବାହାରିଥିଲୁ। ବାହାରିବା ଭିତରେ ପୁଣି 5 ମିନିଟ୍ ଯାଇଛି ନା ନାହିଁ, ବିଡ଼ିଓ ସାର୍ ଆସିକି ଆମକୁ କହିଥିଲେ। ଆମେ କହିଲୁ, ସାର୍, ଆମେ ତ ଟିକେ ରାଗିକିରି ଆସିଛୁ, ଆମେ ଯାଉଛୁ, ଏ କଥା ବି କହିଥିଲୁ। ସେଇ ସମୟ ଭିତରେ ଭାଇସ୍ ଚେୟାରମ୍ୟାନଙ୍କୁ ଏମ୍ଏଲ୍ଏ ଡାକିକିରି ନେଇ କବାଟଟା ବନ୍ଦ କରି ସେ କିଛି ସଭ୍ୟଙ୍କୁ ଧରି ମିଟିଂଟାକୁ କଲେ। ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ ଦେଲେ ଆମର ଆଇନ ରକ୍ଷକ ପୋଲିସ ଅଧିକାରୀ। ଆମେ ମହିଳାମାନେ ତଥାପି ସେମାନେ ଏତେ କଦର୍ଯ୍ୟ କଦାକାର ବ୍ୟବହାର, ଆମକୁ ବି ଧସ୍ତା। ଆମେ ମିଟିଂକି ଯାଉଥିଲୁ, ଆମ ମାନେ ଆମ ଭିତରେ ଆମେ ଆଲୋଚନା କରି ଆମେ ପୁଣି ଚେୟାରମ୍ୟାନଙ୍କ ସହ ଆମେ ମିଟିଂକି ଯାଉଥିଲୁ। ଚେୟାରମ୍ୟାନଙ୍କୁ ସେମାନେ ଧକ୍କା ମାରିକିରି ପୋଲିସ ମାନେ ବାହାର କଲେ ଏବଂ ଆମମାନଙ୍କୁ ଭିତରକୁ ଭର୍ତ୍ତି କରେଇ ଦେଲେନି। ବନ୍ଦ କରି ଭାଇସ୍ ଚେୟାରମ୍ୟାନଙ୍କୁ, ଆମର ତ ମିଟିଂ ଅଲରେଡ଼ି ଆରମ୍ଭ ହେଇଯାଇଥିଲା, ତା ଦେହରେ ତ ସଭାପତିତ୍ୱ କରୁଥିଲେ ଚେୟାରମ୍ୟାନ। ତାହେଲେ କେଉଁ ଗାଇଡ଼ଲାଇନରେ ରହିଛି ଚେୟାରମ୍ୟାନଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହେଲା? ସେଇଟା ମୁଲତବୀ ହେଇନି, କିଛି ହେଇନି। ଆମେ ବାହାରକୁ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଆମେ ଯାଉଛୁ କି ନ ଯାଉଛୁ, ଆମେ ତ ଯାଉଛୁ। ତା ଦେହରେ ଭାଇସ୍ ଚେୟାରମ୍ୟାନଙ୍କୁ ସେମାନେ ଚେୟାରମ୍ୟାନ, ଆଜିର ଚେୟାରମ୍ୟାନ କରିକି ମିଟିଂଟାକୁ ଆରମ୍ଭ କରିଛନ୍ତି। ଆମେ ତିନି ତିନି ଥର ଯିବା ପାଇଁ ପ୍ରୟାସ କଲାଣୁ, କିନ୍ତୁ ପୋଲିସ ଅଧିକାରୀ ସେ ତିନି ଜଣ ଅଫିସର ଦ୍ୱାରପାଳ ଭାବେ, ତାଙ୍କର ପୋଜିସନ୍ କେଉଁଠି, ତାଙ୍କ ସିଟ୍ଟା କେଉଁଠି, ସେ ଦ୍ୱାରପାଳ ଭାବେ ଆଜି ଚାମଚାଗିରି, ଏମ୍ଏଲ୍ଏଙ୍କର ଚାମଚାଗିରି, ସରକାରର ଚାମଚାଗିରି କରିକିରି ସେ ଆଜି ଆମକୁ ଭିତରକୁ ପଶେଇ ଦେଲେନି। ଆମର ଆଜି ମିଟିଂରେ ଥିଲା ତାର ଏଜେଣ୍ଟ ଥିଲା ଚାରି ପାଞ୍ଚଟା, ସ୍ୱାସ୍ଥ୍ୟ ଆଉ ପ୍ରୋଜେକ୍ଟ ଥିଲା, ବିକଶିତ ଭାରତର ପ୍ରୋଜେକ୍ଟ ଥିଲା, ଆଉ କୃଷି ଉଦ୍ୟାନ ସବୁ ଉପରେ କିଛି ଆଲୋଚନା ହେଇଥାନ୍ତା। ଆମର ପୂର୍ବ ପାଠରେ ଆଲୋଚନା ହେଉଥିଲା। ପୂର୍ବ ପାଠରେ ଆଲୋଚନା ହେବା ଭିତରେ ଏମ୍ଏଲ୍ଏଙ୍କ ଜଣାନ୍ତରେ ତାଙ୍କର ଜଣେ ସରପଞ୍ଚ ସେ ବିରୋଧ କରିଥିଲେ ଏବଂ ଜିପିଓଙ୍କୁ ଯେଛା ଥାଇକି କହିଥିଲେ, କାହିଁକି ଏଇଟା ହେଇନି, କାହିଁକି ପୂର୍ବ ପାଠରେ ଆଲୋଚନା କରାଗଲା, ଆ ପୂର୍ବରୁ 7 ଦିନ ଭିତରେ କାହିଁକି ଏଇଟା ଗ୍ରହଣଯୋଗ୍ୟ କରାଯାଇନଥିଲା? ସେ ବି କହିଲେ ସମସ୍ତ ସଭ୍ୟମାନେ ଆମକୁ ଦବା ଡେରି କରିଥିଲେ କାଗଜପତ୍ର ଏବଂ ପ୍ରୋଜେକ୍ଟ ଗୁଡ଼ାକ, ସେଥିପାଇଁ ମୁଁ କରିନଥିଲି। ସେ ବି ନିଜେ ସରେଣ୍ଡର କରିଥିଲେ। ଆମର ଜଣେ ମୌରା PS member, ସେ ବି କହିଲେ ଯଦି ସେଇଟା ହେଇଯାଇଛି ତାକୁ ସମାଧାନ କରନ୍ତୁ, ନହେଲେ ଆଜିର ବୈଠକକୁ ମୁଲତବୀ ରଖି ଆଉ ଗୋଟେ ଦିନକୁ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ଏଇ କଥା କହିବା ଭିତରେ ତାଙ୍କର ଜଣେ ସରପଞ୍ଚ ଆସିକି, ଏ PS member ଆସି ତାଙ୍କୁ ଆମକୁ ଧକ୍କାଧକ୍କି କଲେ। ସେଇ ଗଣ୍ଡଗୋଳଟାକୁ ସମାଧାନ କରିବେ ଏମ୍ଏଲ୍ଏ ନା ତାକୁ ମୋର ତୋର ବୋଲି ଚିନ୍ତାଧାରା କରି ଆଜି ଦଳ ଏଠି ବ୍ୟବହାର ଦେଖେଇ ଆମକୁ, ଆମେ ଯଦି ଆସିକିରି ପୁଣି ପୁନର୍ବାର ଗଲୁ, ବିଡ଼ିଓ କହିବା ଭିତରେ ଆମେ ଗଲୁ, ଆମକୁ ପୁଣି ଦ୍ୱାର ବନ୍ଦ କରିଦେଲେ। ଆମକୁ ସେଠି ଯିବା ପାଇଁ ପ୍ରଶ୍ରୟ ଦେଲେନି କି ମିଟିଂରେ ଆମକୁ ବସେଇ ଦେଲେନି। ଆଉ ଏ ସମ୍ପୂର୍ଣ୍ଣ ଭାବେ ଆଜିର ସରକାର ଏଇଭଳିଆ ନଷ୍ଟ କରୁଛନ୍ତି ଆମର ଆଇନକି। ଏବଂ ଯେଉଁ ବିକଶିତ ଭାରତ ଯେଉଁ କହୁଛନ୍ତି, କ'ଣ ବିକଶିତ ଭାରତ ହେବ? ସତ୍ୟବାଦୀ ଥିଲା ସତ୍ୟର ନ୍ୟାୟ ଜାଗା ଇଏ। ଏଠି କ'ଣ ସତ୍ୟର? ଏଠି ତ ଗୁଣ୍ଡାଗିରି ଚାଲିଛି। ଏଠି ତ ଆଇନ ରକ୍ଷକମାନେ ଗୁଣ୍ଡାଗିରି କରୁଛନ୍ତି ଏମ୍ଏଲ୍ଏଙ୍କ ସହିତ। ସେ ବାହାଦୁରୀ କରୁଛନ୍ତି, ତାଳି ବାଡ଼ଉଛନ୍ତି, ହୁଳହୁଳି ଦେଉଛନ୍ତି, ହରିବୋଲ ଦେଉଛନ୍ତି। ଏଇଭଳିଆ ସେମାନଙ୍କର ଓଡ଼ିଆ ଅସ୍ମିତା, ମାଆମାନଙ୍କୁ ସମ୍ମାନ, ମାଆମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ସେମାନେ ଏଥିରେ।
ନିଶ୍ଚିତ ଭାବେ ଆଜି ସପ୍ତମ ସାଧାରଣ ବୈଠକ ଥିଲା। ଏଇ ବୈଠକରେ ପ୍ରଥମେ ଆମେ ସମସ୍ତେ ଉପସ୍ଥିତ ଥିଲୁ, ବିଧାୟକ ବି ଥିଲେ ଏବଂ ସମସ୍ତ ସଭ୍ୟ ସଭ୍ୟାମାନେ ଥିଲେ ଏବଂ ତା ସହିତ ବିଡ଼ିଓ ଉପସ୍ଥିତ ଥିଲେ। ବିଡ଼ିଓ, ଜିପିଓ ସମସ୍ତେ ଉପସ୍ଥିତ ଥାଇ ଆମେ ମିଟିଂ ଆରମ୍ଭ ହୋଇଥିଲା। ମିଟିଂ ଆରମ୍ଭରେ ମୋ ଅଧ୍ୟକ୍ଷତାରେ ନିଜେ ବିଡ଼ିଓ କହିଲେ, ଅଧ୍ୟକ୍ଷଙ୍କୁ ଆମେ କହୁଛୁ ସଭାପତିତ୍ୱ କରିବେ, ସେଇ ସଭାପତିତ୍ୱରେ ଆଜି ଆରମ୍ଭ ହୋଇଥିଲା ଏବଂ ସଭ୍ୟମାନେ ମଧ୍ୟ ପରମିସନ୍ ନେଇକରି, ସଭାପତି ଅଧ୍ୟକ୍ଷଙ୍କର ପରମିସନ୍ ନେଇକରି ସେ କାର୍ଯ୍ୟକ୍ରମକୁ ଆପଣ ଦେଖିବେ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ। ତା ଭିତରେ ଆମେ ସଭ୍ୟମାନଙ୍କର ମଧ୍ୟ ସ୍ୱାକ୍ଷର ଆରମ୍ଭ ହୋଇଥିଲା ଆଜି ଉପସ୍ଥିତ ବୋଲି। ସେ ଉପସ୍ଥିତ ସ୍ୱାକ୍ଷର କରିବା ଭିତରେ ଆପଣ ଦେଖିବେ ହଠାତ୍ କିନା ତାଙ୍କର ଯେ ବିଧାୟକଙ୍କର କିଛି ପ୍ରତିନିଧି ଆପଣ ସଭ୍ୟମାନଙ୍କୁ ଚେହିଁକି ଆସିଥିଲେ ମାରିବା ପାଇଁ। ସେ ମାରିବା ପାଇଁ ଯେତେବେଳେ ଚେହିଁକି ଆସିଲେ, ସେତେବେଳେ ସଭ୍ୟମାନେ ଉଦ୍ବେଗ ପ୍ରକାଶ କଲେ ଏବଂ ସମସ୍ତ ସଭ୍ୟ କହିଲେ, ଯଦି ଏଭଳି ଭାବରେ ଅସଦାଚରଣ ବ୍ୟବହାର କରାଯାଉଛି ତାହେଲେ ଆମେ ମଧ୍ୟ ଏଠି ଆଉ ରହିବୁ ନାହିଁ, ଆମେ ଉପସ୍ଥିତ କେହି ରହିବୁ ନାହିଁ। ସମସ୍ତେ ବାଧ୍ୟ ହେଇକି ସବୁ ତଳକୁ ଆସିଥିଲେ ଏବଂ ମୋତେ ଡାକିଥିଲେ, ମୁଁ ମଧ୍ୟ ତାଙ୍କ ସହିତ ଆସିଥିଲି ଏବଂ ସେମାନଙ୍କ ସହିତ ଆଲୋଚନା ଚାଲିଥିଲା, ବୁଝାବୁଝି ଚାଲିଥିଲା। ଉପରେ ଯାଇକି ମିଟିଂ କରିବା ପାଇଁ ବିଡ଼ିଓ ଆସି ପହଞ୍ଚିଲେ। ବିଡ଼ିଓଙ୍କୁ ମଧ୍ୟ କୁହାଗଲା, ବିଡ଼ିଓ ବି କହିଲେ ହଉ ସାର୍ ଠିକ୍ ଅଛି, ଆମେ ଅଧଘଣ୍ଟା ଭିତରେ ଆମେ ଆଲୋଚନା କରିବା ଆଉ କରିକି ଆଜି ମିଟିଂଟାକୁ କରାଇବା। ଏ ସମ୍ପର୍କରେ ଆଲୋଚନା ଭିତରେ ହଠାତ୍ ଆମେ ଦେଖିବେ ଆମେ ସମସ୍ତ ସଭ୍ୟମାନେ ଯେତେବେଳେ ଆସିଲୁ, କଥା ହେଇକରି ଉପରକୁ ଆସୁଥିଲୁ, ଦେଖିଲା ବେଳକୁ ସରକାରୀ ଗୁଣ୍ଡା ଯେଉଁ ବାବୁମାନେ ଅଛନ୍ତି, ପୋଲିସ ମାନେ, ସେମାନେ ପୁରା ଦ୍ୱାରପାଳ ହେଇକରି ଜଗିଛନ୍ତି ଏବଂ ତା ଭିତରକୁ ଯିବାକୁ କାହାକୁ ଦେଉନାହାନ୍ତି। ଜବରଦସ୍ତି ଧକ୍କା ପେଲା ଆମକୁ କରିକିରି ତା ଭିତରକୁ କାଢ଼ି ଜବରଦସ୍ତି କ'ଣ ନା ଉପାଧ୍ୟକ୍ଷଙ୍କୁ ଡାକି ସେଠି ବସେଇ ଆମେ ଆଜି କୋରମ କରିଛୁ, ସେ ଉପାଧ୍ୟକ୍ଷଙ୍କୁ ଆଜି ଅଧ୍ୟକ୍ଷ କରିଛୁ। ଏ କଥା ବିଧାୟକ କହୁଛନ୍ତି, ଆମେ କରିଛୁ। ବିଧାୟକ କହୁଛନ୍ତି ନିମନ୍ତ୍ରିତ ଅତିଥି, କିନ୍ତୁ ବିଧାୟକ କହୁଛନ୍ତି ଯେ ଆମେ ଉପାଧ୍ୟକ୍ଷଙ୍କୁ ଆଣି ଅଧ୍ୟକ୍ଷ କରି ବସେଇକି ଆମେ ମିଟିଂ କରୁଛୁ, ତମେ ବସିଲେ ବସ, ନହେଲେ ଯାଅ ଏଠୁ ବାହାର। ଏଇ କଥା କହିକିରି ଯେତେବେଳେ ଆମକୁ ବିଦା କରାଯାଉଛି, ପୁରା ଆଇନକୁ ଉଲ୍ଲଂଘନ କରାଯାଇ ଜବରଦସ୍ତି କରାଯାଉଛି ମିଟିଂ। ଆପଣ ବିଭିନ୍ନ ଜାଗାରେ ଦେଖିବେ, ଆଇନ ତ ବହୁତ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରାଯାଇଛି, କେଉଁଠି ସବୁବେଳେ ଯୁକ୍ତିତର୍କ ହେଇଛି। ସମ୍ବିଧାନରେ ଆପଣ ଦେଖିବେ, ବିଧାନସଭାଟା ଦେଖନ୍ତୁ, ସମିତି ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, ସବୁ ଜାଗାରେ ଯୁକ୍ତିତର୍କ ହେଇଛି, ଆଲୋଚନା ହେଇଛି। ଗୋଟେ ଦିନ ଦରକାର ପଡ଼ିଲେ ବନ୍ଦ ହେଇଛି, ତା ଆବଶ୍ୟକତା କଲେ ଆବଶ୍ୟକ ପଡ଼ିଲେ ମଧ୍ୟ ମୋତେ ପୁଣି ସମାଧାନ କରି କରିଛନ୍ତି। ଆଜ୍ଞା, ଆମେ ତ ବସିଛୁ ଏଇଠି, ଆପଣମାନେ ତ ଭିଡ଼ିଓ ମାନେ ଦେଖିବେଣି, ନ୍ୟୁଜ୍ ମାନେ ଦେଖିବେଣି। ଅଧ୍ୟକ୍ଷ ଏଇଠି ଉପସ୍ଥିତ ଅଛନ୍ତି, ସଭ୍ୟମାନେ ଉପସ୍ଥିତ ଅଛନ୍ତି। ବିଧାୟକ ଜବରଦସ୍ତି ଆଉ ଜଣଙ୍କୁ ବସେଇକିରି କହୁଛନ୍ତି ଅଧ୍ୟକ୍ଷ କରିକି ଆମେ ଆଜିର ରେଜୁଲେସନ୍ କରୁଛୁ। ପୁରା ଆପଣ ପୁରା ସରକାରୀ ଗୁଣ୍ଡା, ତାଙ୍କ ଦବଙ୍ଗ ଜବରଦସ୍ତି, ତାଙ୍କର ଡବଲ ଇଞ୍ଜିନ୍, ସେ ଚାରିଟା ଇଞ୍ଜିନ୍ର ଶକ୍ତି ଦେଖାଉଛନ୍ତି। ପୁରା ଶକ୍ତି ପ୍ରଦର୍ଶନ କରିକିରି ତାଙ୍କର ଗୁଣ୍ଡାଗିରି କାର୍ଯ୍ୟକ୍ରମ କରିକିରି ଏ କାମ କରାହେଉଛି। ଆଉ ବିଶେଷ କରି ପୁରା ପୋଲିସ ବାଲା ହେଇଯାଇଛନ୍ତି ତାଙ୍କର ଗୁଣ୍ଡା, ସେମାନେ ଆମକୁ ବାହାର କରୁଛନ୍ତି। ଆଜ୍ଞା, ବିଲକୁଲ ଆଜ୍ଞା, ବିକାଶରେ ଆଜ୍ଞା ସିଏ ତ ବିଲକୁଲ ଦେଇନାହାନ୍ତି 8 ଆଣା ପର୍ଯ୍ୟନ୍ତ। ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ସେଇ ପଇସା ଅଛି ଏବଂ ଯାହା ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ପୂର୍ବତନ ସାଂସଦ ପିନାକୀ ମିଶ୍ର ଦେଇଥିଲେ ସେଇ ପଇସା ଅଛି। ଏପର୍ଯ୍ୟନ୍ତ ତାଙ୍କର ଗୋଟେ ଅର୍ଥ ଅନୁମୋଦନ ହେଇନାହିଁ। ବିକଶିତ ଯେଉଁ ବିକାଶରେ ଯେଉଁ କହୁଛନ୍ତି ବାଧା, ସେଇମାନେ କରୁଛନ୍ତି, ଲୋକମାନଙ୍କୁ କାମ କରେଇ ଦେଉନାହାନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ପଇସା ଫେରସ୍ତ ପାଇଁ ତାଙ୍କୁ ବ୍ୟବସ୍ଥା କରିସାରିଛନ୍ତି, ଫେରସ୍ତ ଯିବା ପାଇଁ ଚିଠି ଆସୁଛି। ଆଉ ବିକାଶ ପାଇଁ ଆମେ କାହିଁ ବାଧା ସହିବୁ? ଆମେ ତ ସବୁବେଳେ ଆବଶ୍ୟକତା କରୁଛୁ। ଆପଣ ଜୀବନରେ କେବେ ସତ୍ୟବାଦୀ ପଞ୍ଚାୟତ ସମିତିର ଏଭଳି ଅବସ୍ଥା ଦେଖିନଥିବେ। କେବଳ ଏଇଭଳି ବିଧାୟକ, ଯେଉଁ ଦବଙ୍ଗଗିରି ବିଧାୟକଙ୍କର ଆଉ ଦେଖିଲେ ଆପଣ ଜାଣିପାରିବେ। ନିଶ୍ଚିତ ଏ କଥା ଯଦି ସମାଧାନ ନ ହୁଏ, ଆଗାମୀ ଦିନ ଆବଶ୍ୟକତା ପଡ଼ିଲେ ଆମେ ଏଇଠି ଜଳାଞ୍ଜଳି ଦେବୁ, ସମସ୍ତେ ଏଇଠି ଧାରଣା କରିବୁ। ଯାହା ହେବ ଦଳର ନିଷ୍ପତ୍ତି ଯାହା କରାଯିବ କରାଯିବ। ନିଶ୍ଚିତ ସରକାର ଦାୟୀ ରହିବେ। ଯଦି ଆମକୁ କୌଣସି କ୍ଷତି ଘଟିଲା, 100% ସରକାର ଦାୟୀ ରହିବେ। ପୁଣି ଜନତା ମାନେ ଜନତା ଜନାର୍ଦ୍ଦନ ମାନେ ଦେଖିବେ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।